ସାଇଡ୍ ଇଫେକ୍ଟଟା ସେ ଯାହା କହିଥାନ୍ତେ, ଆପଣ ଭୁଲ ଟାଇମ୍ରେ ପଚାରିଲେ। ଭାଉଜ ଏଠି ସାଇଡ଼୍ରେ ଠିଆ ହେଇଛନ୍ତି। ଦିନରେ ଯାଆନ୍ତି, ରାତିରେ ଫେରି ଆସନ୍ତି, ପୁଣି ସକାଳୁ ଯାଆନ୍ତି, ପୁଣି ରାତିରେ ଫେରି ଆସନ୍ତି। ମାନେ ସେତିକି ମାନିବାକୁ ପଡ଼ିବ, ଗୋଟେ ପୁରୁଷ ଜୀବନରେ କେତେ କଷ୍ଟ ଥାଏ ଭାବନ୍ତୁ।
ବ୍ରହ୍ମଚାରୀ ମାନେ ବ୍ରତ ପାଳନ କରନ୍ତି, କଳାକାର ମାନେ ସେମାନେ ସବୁ ସେ ବ୍ରହ୍ମଚାରୀ ବ୍ରତ ପାଳନ କରି ରୁହନ୍ତି।
ମୋଠୁ ଜ୍ଞାନ ନେଲେ ବର୍ବାଦ ହେଇଯିବ। ମୁଁ ଯେତେବେଳେ ମୁଁ ଡଙ୍ଗାରେ ବସିନି, ଆଉ ଯଦି ମୋ ଗୋଟେ ଡଙ୍ଗା ଚଲେଇବାଠୁ ମାନେ ଡଙ୍ଗା ଚଲେଇଲା ବେଳେ ଜ୍ଞାନ ନେବ, ତାହେଲେ ଯାହା ହବ ଆଉ ଡଙ୍ଗାଟା ବୁଡ଼ିବ ନିଶ୍ଚୟ ଆଉ।
ମଣିଷ ମଲା ଆଉ ଆଜିଠାରୁ ଶନି ଦଶା ପଡ଼ିଲା, ବେଳା କରା ପଡ଼ିଲା ଆଉ।
କଥା କହୁଛନ୍ତି, ଏ ଦିନକୁ ଲୋକ ଅପେକ୍ଷା କରିକି ରହିଥାନ୍ତି।
ନାଇଁ, ସେମିତି କିଛି ନ ଆସୁ ଆଉ ଭଗବାନ ଦୟାରୁ। ମାନେ ଆଜିକାଲି ଯାତ୍ରାରେ ଯାହା ଚାଲିଛି, ମାନେ ଘରେ ଝିଅ କିଏ ଦେଉନାହାନ୍ତି, ତ ତାଙ୍କ ଘରେ ରାଜି ହେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତ ତେଣୁକରି ଭାବୁଛି କି ଆଗାମୀ ଦିନରେ ଭଲ ଚାଲିବ, ମାନେ ଭଗବାନ ଦୟାରୁ ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ଉପରେ ରହୁ ଆଉ ବୈବାହିକ ଜୀବନ ଲାଗୁଛି ମାଡ଼ି ଚାଲିବ ଆଉ।
ଅଙ୍କୁଶ ଭାଇ, କ'ଣ କହିବେ? ଆପଣ ଆସିଛନ୍ତି ଆଜି ତାଙ୍କୁ ଏଠି ବେଷ୍ଟ ୱିଶେସ୍ ଜଣାଇବା ପାଇଁ।
ମୋ ସାନ ଭାଇର ବାହାଘର ହେବା ପାଇଁ ଆଜି ରେଜିଷ୍ଟ୍ରେସନ ଯେମିତି କହିଲେ ରେଜିଷ୍ଟେଡ଼ ହେଇଗଲା, ତ ଆଗକୁ ମାନେ ବାହାଘରଟା ଅଛି, ତ ଆମେ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ମୁଁ, ଆମର ସୁଶୀଲ ଭାଇ, ଆମର ସାର୍ ରଞ୍ଜନ ସାର୍ ସବୁ ମିଶିକି ଆସିଛୁ। ବେଷ୍ଟ ୱିଶେସ୍ ଜଣେଇବୁ ଭାଇର ଯେମିତି ବାହାଘରଟି ଭଲରେ ଭଲରେ ହଉ, ତା ବୈବାହିକ ଜୀବନଟି ବହୁତ ସୁଖମୟ ଭାବେ ବିତୁ, ବହୁତ ଖୁସିରେ ରହୁ, ସେତିକି ଖାଲି ୱିଶ୍ କରିବୁ, ଆଉ କ'ଣ କରିପାରିବୁ?
ସୁଶୀଲ ଭାଇ ତ ଆଗରୁ ବିବାହିତ, ସେ ତାଙ୍କୁ ଅଲଗା ପ୍ରକାର ଜ୍ଞାନ ଦେବେ। ଆପଣ ଭାଇ କ'ଣ ଜ୍ଞାନ ଦେବେ ନା ଜ୍ଞାନ ନେବେ?
ମୋଠୁ ଜ୍ଞାନ ନେଲେ ବର୍ବାଦ ହେଇଯିବ। ମୁଁ ଯେତେବେଳେ ମୁଁ ଡଙ୍ଗାରେ ବସିନି, ଆଉ ଯଦି ମୋ ଗୋଟେ ଡଙ୍ଗା ଚଲେଇବାଠୁ ମାନେ ଡଙ୍ଗା ଚଲେଇଲା ବେଳେ ଜ୍ଞାନ ନେବ, ତାହେଲେ ଯାହା ହବ ଆଉ ଡଙ୍ଗାଟା ବୁଡ଼ିବ ନିଶ୍ଚୟ ଆଉ।
ମାନେ ଆପଣଙ୍କୁ ସେ ପରେ ଭବିଷ୍ୟତରେ ହେଲ୍ପ କରିପାରିବେ?
ହଁ, ସିଏ ହେଲ୍ପ କରିପାରିବ। ମୁଁ ସୁଶୀଲ ଏଠୁ ଫାଷ୍ଟ ଜ୍ଞାନ ନେବି, ତାପରେ ରଞ୍ଜନ ସାର୍ଙ୍କଠୁ, ତାପରେ ରହିଲା ଇଏ, ସମସ୍ତଙ୍କଠୁ ଜ୍ଞାନ ନେଇକି ତାପରେ ଯାଇକି ଡଙ୍ଗାରେ ବସିବି ଆଉ।
ଘୋଡ଼ା ଚଢିବେ?
ଆଜ୍ଞା, ଘୋଡ଼ା ଚଢ଼ିବିନି, ଡଙ୍ଗାରେ ବସିବି, ଘୋଡ଼ା ଚଢ଼ି
କହିଲେ ଯେ ଆପଣ ଜାଣିଛନ୍ତି ବୋଲି।
ଜାଣିଛନ୍ତି ଆଗରୁ ଏକ୍ସପିରିଏନ୍ସ।
ସୁଶୀଲ ଭାଇ କହିଲେ ତାଙ୍କର ଗୋଟେ ଅଲଗା ଏକ୍ସପିରିଏନ୍ସ ଅଛି।
ସୁଶୀଲ ଭାଇ କହିଲେ?
ସେଥିରେ ବହୁତ ଯାଇଛନ୍ତି ବୋଲି।
ସେଇଟା ସୁଶୀଲ ଭାଇ ପଚାରନ୍ତୁ କୋଉ ଏକ୍ସପିରିଏନ୍ସରେ ଅଛି।
ସେ କହିଲେ ବରଯାତ୍ରୀ ବହୁତ ଯାଇଛନ୍ତି।
ମୁଁ ବରଯାତ୍ରୀ ବହୁତ ଯାଇଛି ଆଜ୍ଞା, ବହୁତ ବରଯାତ୍ରୀ ଯାଇଛି, ବାହାଘର ଦେଖିଛି। ତ ସେଇ ଯୋଉ ବାହାଘରର ଯୋଉ ଆଟମୋସ୍ଫିୟରଟାକୁ ନିଜେ ଫିଲ୍ କରିଛି। ତ ମୁଁ ଚାହୁଁଛି ଯାଉ କିଛି ବର୍ଷ, ତାପରେ ଯାଇକି ବିବାହ ବନ୍ଧନରେ ବାନ୍ଧି ହେବି, ତାପରେ ଗୋଟେ ଖୋଲା ଷଣ୍ଢ ଏଇଠି ବୁଲିଯାଏ ଆଉ।
ସୁଶୀଲ ଭାଇ, ଟିକେ ଏଠିକି ଆସନ୍ତୁ।
ସୁଶୀଲ ଆସୁ।
ଟିକେ ଆସନ୍ତୁ ଏଠିକି। ଭାଇ, କୁହାଯାଏ ଯେ ମାନେ ବାହାଘର ଗୋଟେ ସାଇଡ୍ ଇଫେକ୍ଟ ଥାଏ। କଣ ଆପଣ ତ ଏକ୍ସପିରିଏନ୍ସ ଟିକେ କଣ କହୁନାହାନ୍ତି?
Side effect?
Side ଇଫେକ୍ଟଟା ସେ ଯାହା କହିଥାନ୍ତେ, ଆପଣ ଭୁଲ ଟାଇମ୍ରେ ପଚାରିଲେ। ଭାଉଜ ଏଠି ସାଇଡ଼୍ରେ ଠିଆ ହେଇଛନ୍ତି।
ସାଇଡ୍ ଇଫେକ୍ଟ ନୁହଁ, ଇଏ ଗୋଟା ସମସ୍ତ ଜୀବନରେ ଆସେ। ମଣିଷ ଜୀବନରେ ଗୋଟା ବିବାହ ବନ୍ଧନ ସମସ୍ତ ଜୀବନ ଆସେ, ସାଇଡ୍ ଇଫେକ୍ଟ ନୁହଁ। ଯେମିତି ଆମ ଲାଇଫରେ ଯେମିତି ଦିନ ଅଛି ମାନେ ଗାଧୋଇବାକୁ ପଡ଼ୁଛି, ଫ୍ରେଶ୍ ହେବାକୁ ପଡ଼ୁଛି, ଯିବାକୁ ପଡ଼ୁଛି, ଖାଦ୍ୟ ଆଣିବାକୁ ପଡ଼ୁଛି, ମାର୍କେଟ ଯିବାକୁ ପଡ଼ୁଛି, ସେମିତି ଲାଇଫରେ ଗୋଟେ ବିବାହ ବନ୍ଧନ ଆସେ। ତେଣୁ ସେଟା ମେଣ୍ଟେନ୍ କରି ଚାଲିବାକୁ ପଡ଼େ, ଡଙ୍ଗାରେ ଯିବାକୁ ପଡ଼େ, ସଂସାର ବାହା ରହିବାକୁ ପଡ଼ିବ, ଆଫେକ୍ଟ ନୁହଁ।
ଆପଣ ସାର୍ ଯେହେତୁ ବହୁତ ଦିନ ବାହାରେ ରୁହନ୍ତି, ସେଥିପାଇଁ ଗୁଡ଼ାଏ ଜିନିଷରୁ ଆପଣ ବଞ୍ଚି ଯାଆନ୍ତି କି?
ନାଇଁ, ସେଗୁଡ଼ାକ ଧର୍ମ ବୁଝିଲେ, ପରିସ୍ଥିତି ତ ଆମକୁ ଭଗବାନ ଜନ୍ମ ଦେଇଛନ୍ତି କଳାକାରଙ୍କୁ ଗାନ୍ଧର୍ବ ବିଦ୍ୟା ଦେଇକିରି, ସେ ଘର ଛାଡ଼ିକିରି, ଯେଉଁଟାକି ଆମ କହନ୍ତି ତପସ୍ୟା, ସବୁ ବ୍ରହ୍ମଚାରୀ ମାନେ ବ୍ରତ ପାଳନ କରନ୍ତି, କଳାକାର ମାନେ ସେମାନେ ସବୁ ସେ ବ୍ରହ୍ମଚାରୀ ବ୍ରତ ପାଳନ କରି ରୁହନ୍ତି। ତେଣୁକରି ଯେଉଁ ବଞ୍ଚିତ କଥା କହିଲ ଯେ ଆସେ ଘରକୁ, ଆମର ତ ଆସିପାରିବୁନି ନା, ତେଣୁକରି ସେ ଲାଇନରେ ଭଗବାନ ନିଅନ୍ତି ଆଉ।
ନା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ମଝିରେ ଟୁକୁର ମୁକୁର ଲାଗେ, ତା ଦେହରୁ ବି ବଞ୍ଚିତ ହେଇଯାଉ।
ସବୁଥିରୁ ବଞ୍ଚିତ, ସବୁଥିରୁ ବଞ୍ଚିତ ସେଇଥିରେ।
ମାନେ ମୁଁ ଗୋଟେ କଥା ଜାଣିଛି, ଯେତେବେଳେ ସୁଶୀଲ ଭାଇ ଗୋଟେ ବହୁତ ଭଦ୍ର ବ୍ୟକ୍ତି ଜଣକ, ତାଙ୍କର ବିହେଭିୟର ବହୁତ ଭଲ ଆଉ ସେ ଭାଉଜଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏଇ ଯୋଉ ଝଗଡ଼ା କଥାଟି କହିଲେ, ସେ ତ ରାତିରେ ରୁହନ୍ତିନି ଝଗଡ଼ା କରିବା ପାଇଁ। ଆଉ ଆମମାନେ ସିଏ ଅଲମୋଷ୍ଟ ଗୋଟେ ଆର୍ମି ଭଳିଆ ଜବ୍ କରୁଛନ୍ତି। ସେ ମାନେ ପଳେଇଗଲେ, ଆଉ ସିଏ ଏତେ ହୋମ୍ ସିକ୍, ଯୋଉଠି ପାଖାପାଖି ପାର୍ଟି ଥିଲା ମାନେ ସେ 100% ଘରକୁ ଯିବେ। ସିଏ ଇଭେନ୍ ଯଦି ସକାଳୁ ଯାଇକି ପୁଣି ରାତିରେ ବି ଆସିବାକୁ ପଡ଼ିବ, ସେ ଯିବେ। କିନ୍ତୁ ଥରଟେ ଫ୍ୟାମିଲି ସହିତ, କାହିଁକି ଏଇଟା ନାଇଁ, ଏଇଟା ଆକ୍ଚୁଆଲି ସିରିୟସ୍ କଥା।
ଏଇଟା sure, ଏଇଟା
ମ୍ୟାଟର ଖାଲି ଏତିକି ନାହିଁ କି ଭାଉଜଙ୍କୁ ଦେଖା, ତାଙ୍କ ଛୁଆଟି ଅଛି, ଝିଅଟିର ଭଲ ପାଇବା, କାହିଁକିନା ଏଇ ବୟସରେ ବାପା ଯୋଉ ଛୁଆକୁ ଭଲ ପାଇବାଟା ଦେଇପାରିବ, ଛୁଆଟି ଭଲ ପାଇବା ପାଇପାରିବ, ତ ତାକୁ ସେତିକି କିଛିଟା ଭଲ ପାଇବା ପାଇଁ ସେ ଯାଆନ୍ତି, 100% ଯାଆନ୍ତି। ତାଙ୍କ ପାରିବାରିକ ଯୋଉ ମାନେ ସମସ୍ୟାଟାକୁ ସେ ଦୂର କରେଇକି କେମିତି ଭଲ ପାଇବାଟା ବଢ଼େଇବେ, ବଢ଼େଇ ବାଢ଼େଇ ପୁଣି ରାତିକି ଫେରି ଆସନ୍ତି ଆମ ପାଖକୁ। ତ ସେଇଆ ତ କହିଲି, ଦିନରେ ଯାଆନ୍ତି, ରାତିରେ ଫେରି ଆସନ୍ତି, ପୁଣି ସକାଳୁ ଯାଆନ୍ତି, ପୁଣି ରାତିରେ ଫେରି ଆସନ୍ତି। ମାନେ ସେତିକି ମାନିବାକୁ ପଡ଼ିବ, ଗୋଟେ ପୁରୁଷ ଜୀବନରେ କେତେ କଷ୍ଟ ଥାଏ ଭାବନ୍ତୁ, କେତେ କଷ୍ଟ ଥାଏ। ମାନେ ସିଏ ପରିବାରକୁ ଦେଖିବ, ନିଜକୁ ଦେଖିବ, ନିଜ ହେଲ୍ଥକୁ ଦେଖିବ, ଝିଅକୁ ଦେଖିବ, ପୁଅକୁ ଦେଖିବ ବା ମାନେ ସ୍ତ୍ରୀକୁ ଦେଖିବ। ଆଉ ଗୋଟେ ସମୟରେ ଏମିତି ବି ହେଇଯାଏ କି ସେ ନିଜେ ବି ନିଜ ଭିତରେ ହାରିଗଲା ସମୟରେ ସେ ଫ୍ୟାମିଲିକି ତାକୁ ସପୋର୍ଟ କରେ, ଫ୍ୟାମିଲି ଉଠେଇ ନିଏ। ତ ସେଥିପାଇଁ କଥାରେ କୁହନ୍ତି ନା, ଯଦି ଗୋଟେ ଧରମ ପତ୍ନୀ ମାନେ ଗୋଟେ ଭଲ ପାର୍ଟନରଟେ ତମ ଜୀବନରେ ମିଳିଛି।
ତାଠୁ ମାନେ ଜୀବନରେ ଆଉ କିଛି ତମେ ଅର୍ନ କରିନ, ବେଷ୍ଟ ଅର୍ନ କରିନ, ସେଇଟା ତମ ଜୀବନର ସବୁଠୁ ବଡ଼ ପ୍ରାପ୍ୟ।
ଆଉ ସାଇଡ୍ ଇଫେକ୍ଟ କଣ ଭାବୁଛ, ଏଇଟା ଠିକ ନା ଆଉ ସାଇଡ୍ ଇଫେକ୍ଟ ନୁହଁ?
ସାଇଡ୍ ଇଫେକ୍ଟ ହେଇ ବି ପାରିବନି।
କିନ୍ତୁ ଏଇଟା ପରଫେକ୍ଟ।
ପରଫେକ୍ଟ।
ଆମେ ବି ଜ୍ଞାନ ନଉଛୁ।
ସହଧର୍ମୀ।
ଆପଣ ଜ୍ଞାନ ନେଉଛନ୍ତି?
ହଁ।
ନା, ମୁଁ ନା, ଆରେଞ୍ଜ କମ ମାନେ ପ୍ରେମ ଆଉ।
ପ୍ରେମ ବିବାହ?
ଆରେ।
ଆରେଞ୍ଜ ପ୍ରେମ କେମିତି?
ନା, ଆରେଞ୍ଜ।
ଆରେଞ୍ଜ ପରେ ଯାଇକି
ଠିକ ଅଛି, ସେଇଟା ହଉ, ଏଇ ଯୋଉଟା କହିଲା ଏଇଟା ବି ହଉ, ଏଇଟା ଭଲ।
ଆପଣ ତ ସାର୍ ଯୋଉ ଜାଗାରେ ଅଛନ୍ତି, ବଢିଆ ବଢିଆ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି ସେଠି ସବୁ, ସେଠୁ କାହିଁ ପସନ୍ଦ କରି ପାରିଲେନି?
ଶୁଣନ୍ତୁ, ବାପା ମାଙ୍କର ଇଚ୍ଛା, ସବୁ ବାପାଙ୍କର ମାଙ୍କର ଇଚ୍ଛା ଥାଏ ଯେ ଗୋଟେ ବୋହୂ ଘରକୁ ଆସୁ, ଟିକେ ରୋଷେଇ କରୁ, ଆମର ଟିକେ ଯତ୍ନ ନେଉ। ତ ମୁଁ ସେଥିପାଇଁ ଚାହିଁଲି କି ମାନେ ଘରେଇ ଝିଅ ତ ସିଏ ମୋତେ ଲାଗୁଛି କି ସେ ବାପା ମାଆଙ୍କୁ ଭଲରେ ରଖିପାରିବ। ଆଉ ତାଠୁ ବଡ଼ କଥା କ'ଣ ଅଛି? ସେଇଟା ହିଁ ଆଗ ଦରକାର ଯେ ନିଜ ବାପା ମା ଯେହେତୁ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଆମ ଜୀବନରେ କିଛି କରିପାରିବାନି। ତ ସେଇଥିପାଇଁ ମୁଁ ଘରେଇ ଝିଅ ବିବାହ କରିବାକୁ ଯାଉଛି।
ଯେମିତିକା ଆସୁଛନ୍ତି ଘରକୁ ରେଗୁଲାର?
ହଁ, ଆସିବାକୁ ପଡ଼ିବ ଆଉ ଭାଇ ତ କହିଲେଣି ମୋତେ ଆଗରୁ, ଆସିବାକୁ ପଡ଼ିବ ଆଉ।
ନହେଲେ ଆଗକୁ ବହୁତ ଅସୁବିଧା ହେଇଯିବ।
ଅସୁବିଧା, ଝାଡୁ ଉଡ଼ିବ।
ମୋର ଯୋଉ ନିଷ୍ପତ୍ତିଟା ନେଇଛି, ଭଲ ନିଷ୍ପତ୍ତି ନେଇଛି ଯେ ନା, ନିଷ୍ପତ୍ତି ଯାହା ହଉ, ବାପା ମା ହଉଛନ୍ତି ସବୁଠାରୁ ବଡ଼ ଠାକୁର ଦୁନିଆର।
ଆପଣ ବି ସେଇ
ସବୁ ଗୋଟା ପଟେ, ବାପା ମା ଗୋଟା ପଟେ, ବାପା ମାଙ୍କ ଋଣ କେହି ସୁଝି ପାରିବେନି। ସେ ଯୋଉ ଚିନ୍ତାଧାରା ନେଇଛି, ବଜାରରେ ବହୁତ ଝିଅ ମିଳିବେ ଯୋଉ କଥା ବି କହିଲା ସେଥିରେ, କିନ୍ତୁ ଗୋଟେ ଝିଅ ଦରକାର ଯିଏକି ବାପା ମାଙ୍କ ସେବା କରୁଥିବ। ତା ଚିନ୍ତାଧାରା ମୁଁ ସ୍ୱାଗତ କରୁଛି।
ନା, ଆପଣଙ୍କ ପଥରେ ସେ ଚାଲିଛନ୍ତି। ଆପଣ ବି ଗୋଟେ ହାଉସ ୱାଇଫ କୁ ମ୍ୟାରେଜ ଭାଇ ବି ସେଇ ପଥରେ।
ନିଶ୍ଚୟ। ହଁ। ଯଦି କୋଉଠି ଝୁଣ୍ଟି ପଡ଼େ, ତାକୁ ଆଉ ବାଟକୁ ନେଇ ଆସିବା, ଆସ ଜାଣିବା, ବାସ୍ ବାକି।
ମାନେ ବ୍ୟାକବୋନ୍ ଅଛନ୍ତି ଭାଇମାନେ।
ବାସ୍।
ବଡ଼ ସାହସ ନେଇକି ଆପଣ ଚାଲନ୍ତୁ।
ନା, ସେମିତି କିଛି ହବନି ଲାଗୁଛି। ତଥାପି ଭାଇମାନେ ଅଛନ୍ତି ତ କହୁଛନ୍ତି, କିନ୍ତୁ ସେମିତି କିଛି ଆସିବନି ଜୀବନରେ, ମୁଁ ଏତିକି କନଫିଡେଣ୍ଟ ଅଛି।
ସାର୍ କଣ କହିବେ?
ସାର୍ କଣ?
ସାର୍ ସରକାର, ଆମ ରଞ୍ଜନ ସାର୍, ଆମ ଡିରେକ୍ଟର ଗୁରୁ ଆମର ରଞ୍ଜନ ସାର୍ କଣ କହିବେ?
ଏତିକି କହିବି।
କଣ କହୁଛି?
ନା, ଏକ୍ସପିରିଏନ୍ସ କହିବି, ଯେମିତି ସକାଳ ସହିତ ସଞ୍ଜ ଯେମିତି ନିବିଡ଼ ସମ୍ପର୍କ, ଯେମିତି ଦିନ ସହିତ ରାତିର ସମ୍ପର୍କ, ସେମିତି ସବୁଠୁ ପୃଥିବୀରେ ଯଦି ସର୍ବଶ୍ରେଷ୍ଠ ସମ୍ପର୍କ ଥାଏ, ସେଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ଆଜି ତାର ମନୋଜର ପ୍ରଥମ ମାନେ ଗୁଆ ଯେମିତି ଆରମ୍ଭ ହେଲା, ଶୁଭ କାର୍ଯ୍ୟ ହେଲା, ତା ବୈବାହିକ ଜୀବନ ସୁଖମୟ ହେଉ ନିଶ୍ଚିତ ଭାବରେ। ମନୋଜ ଗୋଟେ ଭଲ ପିଲା, କଳାକାର ହେଲେ ବି ତାର ଗୋଟେ ବହୁତ ବହୁତ ଇନୋସେଣ୍ଟ ପିଲା, ବହୁତ ଭଲ ପିଲା ଏବଂ ତା ଦାମ୍ପତ୍ୟ ଜୀବନ ଭଲରେ ନିଶ୍ଚୟ କଟିବ। ଆଜି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତା ବୈବାହିକ ଜୀବନ ବହୁତ ଖୁସିରେ ନିଶ୍ଚିତ ଭାବରେ କଟିବ।
ଭାଇ, ଶେଷରେ ଆପଣଙ୍କ ପାଖରୁ ଆମେ ଯେତେ ଥର ବାଇଟ୍ ନେଇଛୁ, ଆପଣଙ୍କୁ ଗୋଟେ ସଂଳାପ କହିଛୁ ଯୋଉଟା କି ଭିଲିଆନ ସଂଳାପ। ଆଜି ଗୋଟେ ରୋମାଣ୍ଟିକ ଲାଇନ ଗୋଟେ କୁହନ୍ତୁ।
ଏ ଭାଇ, ଏଇଟା ଏଇଠି ଗୋଟେ ଚକୋଲେଟ ଟାଇପର ଲାଗୁଛି, ଗୋଟେ ହିରୋ ଡାଇଲଗ, ବାସ୍ ଏଇଟା ମତେ କହିଲା।
ପୁରା ହଇରାଣରେ ପକେଇଦେଲ ମତେ ଆଉ।
ତଥାପି ଚେଷ୍ଟା କର।
ମତେ ଭାବିବାକୁ ପଡ଼ିବ ଡାଇଲଗ। ହଁ ଭାଇ, ଡାଇଲଗ କୁହନ୍ତୁ।
ଆମର ପାପର ପ୍ରାୟଶ୍ଚିତର ଗୋଟେ ଡାଇଲଗ ଅଛି, ସେଟା ମୋର ଥିଲା, ଯେମିତିକି ମାନେ ପ୍ରେମ ପାଇଁ ବେଳେ ବେଳେ ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ିକି ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେଇଟାକୁ ସିଏ କହିବାକୁ।
ହୁଁ, କୁହ, ଡାଇଲଗ କହୁନ।
ଏଇଟା ବା ଡାଇଲଗଟି, ତମେ ତମ ହିସାବରେ କହିବ ନା, ମୁଁ ଲେଖାଟା କହିଲି।
ବେଳେ ବେଳେ
ପ୍ରେମ ପାଇଁ ବେଳେ ବେଳେ ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି ଆମକୁ ଅତିକ୍ରମ କରିବାକୁ ପଡ଼େ।
ତମ ୱେରେ କହିଲେ ମୁଁ ଭିଲିଆନ ହେଲେ ସେ ଲୋକ ଚିଡ଼ିବେ, ବିଗିଡ଼ିବେ ମତେ।
ନାଇଁ, ତମ ହିସାବରେ କୁହ, ତମ ହିସାବରେ ରୋମାଣ୍ଟିକଲି କୁହ।
ହଉ, ତଥାପି ଚେଷ୍ଟା ହଉ।
ହଉ। ପ୍ରେମ ପାଇଁ ବେଳେ ବେଳେ
କହିବି, ପ୍ରମ୍ପଟିଂ କରିବ। ପ୍ରେମ ପାଇଁ ବେଳେ ବେଳେ
ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି
ଛୋଟ ଛୋଟ ଭୁଲର ପାହାଚକୁ ଚଢ଼ି ଆମକୁ ଅତିକ୍ରମ କରିବାକୁ ପଡ଼େ।
ଆମକୁ ଅତିକ୍ରମ କରିବାକୁ ପଡ଼େ।
ବେହେଲା ବେହେଲା ଟିକେ ଏଠି ବାଜିବା ଦରକାର।
ବହୁତ ବହୁତ ଧନ୍ୟବାଦ।